ଧର୍ମରାଜ ଯୁଧିଷ୍ଠିର ବିଚାର କରୁଛନ୍ତି, ଚକ୍ରବ୍ୟୁହ କିଏ ଭେଦିବ? ବିରସ ମନ, ମନ ଦୁଃଖ। ଠିକ ଏତିକି ବେଳେ ଏତେବେଳେ ପ୍ରବେଶିଲା ଅଭିମନ୍ୟୁ ବୀର।
ଅଭିମନ୍ୟୁ ବୀର, ଅଭିମନ୍ୟୁ ବୀର।
ଖେଦ ମନ କାହିଁ କର ହେ ଜ୍ୟେଷ୍ଠ ପିଅର।
ହେ ଜ୍ୟେଷ୍ଠ ପିଅର, ହେ ଜ୍ୟେଷ୍ଠ ପିଅର।
କାହି ପାହି ମନ ଆଜି ହୋଇଅଛି ଉଣା। କହିଛି ତୁମ୍ଭର ପୁଅ ଅଭିମନ୍ୟୁ ସିନା।
ଅଭିମନ୍ୟୁ ସିନା, ଅଭିମନ୍ୟୁ ସିନା।
କହିଲା, ବଡ ବାପା, ମନ କାହିଁକି ଦୁଃଖ କରୁଛ? ନା, ଆସନ୍ତାକାଲି ଚକ୍ରବ୍ୟୁହ ଭେଦ କରିବାକୁ ପଡ଼ିବ। ଚକ୍ରବ୍ୟୁହ ତିଆରି କରିଛନ୍ତି ଗୁରୁଦେବ ଦ୍ରୋଣାଚାର୍ଯ୍ୟ। ଆସନ୍ତାକାଲି ଏ ଚକ୍ରବ୍ୟୁହକୁ କିଏ ଭେଦିବ, ଆମେ ପାରିବୁନି। ନା, ଏଇ କଥା ପାଇଁ ମନ ଦୁଃଖ ଅଛି ତମର? ଚିନ୍ତା କର ନା ବଡ ବାପା।
ବାପା।
ଉତ୍ତର ଦେଲା ଅଭିମନ୍ୟୁ, କହିଲା, ବଡ ବାପା, ଚିନ୍ତା କର ନା।
ହଁ, ମୁଁ ଭେଦି ଦେବି ଚକ୍ରବ୍ୟୁହ ବଡ ବାପା।
ଆରେ ନାଇଁ ମ।
ହଁ, ମୁଁ ଭେଦି ଦେବି।
ଅଭିମନ୍ୟୁ କହେ, ମାତା ଗର୍ଭେ ଥିଲା ବେଳେ,
ମାତା ଗର୍ଭେ ଥିଲା ବେଳେ, ମାତା ଗର୍ଭେ ଥିଲା ବେଳେ,
ଦିନେ ଚକ୍ର ବ୍ୟୂହ କଥା
ତାତ କହୁଥିଲେ, ତାତ କହୁଥିଲେ, ଏ ତାତ କହୁଥିଲେ।
ଦିନେ ଚକ୍ର
ଚକ୍ରବ୍ୟୁହ କଥା ତାତ କହୁଥିଲେ।
ଜନନୀ ସଙ୍ଗେ ମୁଁ ରଙ୍ଗେ ନିଦ୍ରା ଗଲି ଜାଣି।
ହେ ନିଦ୍ରା ଗଲି ଜାଣି, ହେ ନିଦ୍ରା ଗଲି ଜାଣି।
ବାହୁଡ଼ିବା କଥା ତେଣୁ
ନ ପାରିଲି ଶୁଣି, ହେ ନ ପାରିଲି ଶୁଣି। ବାହୁଡ଼ିବା କଥା ତେଣୁ ନ ପାରିଲି ଶୁଣି।
ଅଭିମନ୍ୟୁ ଉତ୍ତର ଦେଲା, କହିଲା, ବଡ ବାପା, ଯେତେବେଳେ ମୋ ମା ଗର୍ଭରେ ଥିଲି ସେତିକି ବେଳେ,
ସେତିକି ବେଳେ
ମୋ ବାପା ଦିନେ ମୋ ମାକୁ ବସେଇକି ପଲଙ୍କ ଉପରେ ଚକ୍ରବ୍ୟୁହ କଥା ମୋ ବାପା କହୁଥାନ୍ତି। ମୋ ବାପା କହିଲା ବେଳେ ମୋ ମା ଶୁଣୁଛି, ମୁଁ ତା ଗର୍ଭ ଭିତରେ, ମୋ ମା ଶୋଇନି, ମୁଁ କେମିତି ଶୋଇବି? ମୋ ମା ଗର୍ଭ ଭିତରେ ମୁଁ ଥାଇକି କେମିତି ଚକ୍ରବ୍ୟୁହ ଭେଦ ହବ ସେ କଥା ମୁଁ ଶୁଣିଦେଲି ମୋ ବାପାଙ୍କ କଥା ମୋ ମା ଗର୍ଭ। କିନ୍ତୁ
କିନ୍ତୁ
ବାହୁଡ଼ିବା କଥାଟା ମୁଁ ଜାଣିପାରିଲିନି।
ହଁ, ବାହୁଡ଼ିବା କଥା ଜାଣିପାରିନୁ।
ମୋ ବାପା ଯେତେବେଳେ ଚକ୍ରବ୍ୟୁହରୁ ପ୍ରତ୍ୟାବର୍ତ୍ତନ କରିବାର କୌଶଳ ମୋ ମାକୁ କହୁଥିଲେ, ସେତେବେଳେ ମୋ ମାକୁ ନିଦ ଶୋଇପଡ଼ିଛି। ମୁଁ ମୋ ଜନନୀ ସାଙ୍ଗରେ ରଙ୍ଗରେ ମୋତେ ବି ନିଦ୍ରା ହେଇଗଲା, ମୁଁ ଶୋଇପଡ଼ିଲି। କହିଲା, କୋଇଲି ଲୋ ଉଡ଼ି ଯିବୁ ଇଏ ଓଡ଼ିଶାର
ଦେଶ, କୋଇଲି ଲୋ ଉଡ଼ି ଯିବୁ ଓଡ଼ିଶାର ଦେଶ।
କୋଇଲି ଲୋ
ଉଡ଼ି ଯିବୁ ଓଡ଼ିଶାର ଦେଶ, କୋଇଲି ଲୋ ଉଡ଼ି ଯିବୁ ଓଡ଼ିଶାର ଦେଶ।
କହିବୁ
ମୋ ଦୁଃଖ ଯାଇ, କହିବୁ ମୋ ଦୁଃଖ ଯାଇ,
ଗୋପୀନାଥ
ପାଶ ଲୋ, ଗୋପୀନାଥ ପାଶ, ଗୋପୀନାଥ ପାଶ ଲୋ, ଗୋପୀନାଥ ପାଶ।
କଳାକାର ଜୀବନଟା ବଡ଼ ଦୁଃଖମୟ।
ପ୍ରତ୍ୟେକ କଳାକାର ମଞ୍ଚ ଉପରେ ଆଜ୍ଞା, ଯୋଉଦିନ ଗୋଟେ କଳାକାର ନ ମରିବ, ସେଦିନ ଆପଣ କହିବେ ନା ଆଜି ହୋତା ପାଲା ଭଲ ହେଲାନି। ଯୋଉଦିନ ଖଟି ସାରିକି ବସା ଘରେ ଚିତପଟାଙ୍ଗ ହେଇକି ପଡ଼ିବ ଆଉ ଖାଇ ପାରିବନି ମୁଠେ, ଆପଣ କହିବେ ହଁ ଆଜି ପାଲାଟା ଭଲ ହେଇଛି। କିନ୍ତୁ କଳାକାର ମରିଯାଏ ପଛେ, କଳାକାରର ଜୀବନ ହେଉଛନ୍ତି ଶ୍ରୋତାମାନେ। ଆପଣମାନେ ମୋ ଦେହରେ ଟଙ୍କା 2000 ଖଣ୍ଡେ ବାନ୍ଧି ସାରିଲେଣି। ମୋର ଏ 2000 ଟଙ୍କାଟା ମନେ ପଡ଼ିବନି, ମୋର ମନେ ପଡ଼ିବ ଆପଣମାନଙ୍କ ଭଳି ହଜାରେ ହଜାରେ ଶ୍ରୋତା ଏକତ୍ରିତ ରୁଣ୍ଡୀଭୂତ ହେଇ
ବାବା
ମୋ ପାଇଁ ଯୋଉ ଦିଟା ତାଳି ମାରି ଦେଇଛ, ସେଇଟା ମୋ ପାଇଁ ବଡ଼ ସମ୍ପତ୍ତି। ଏଇଭଳି ଗୋଟେ କଳାକାର ଥିଲା ଆପଣଙ୍କର ସାରା ଓଡ଼ିଶାରେ ଚର୍ଚ୍ଚା ଚର୍ଚ୍ଚିତ ଚେହେରା, ଗାୟକ ରତ୍ନ ଲୋକନାଥ କର।
କର।
ପାଲା ଗାଇ ଗାଇ କ୍ୟାନ୍ସର ହେଇଗଲା। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାନ୍ତି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ।
ନନ୍ଦିନୀ ଶତପଥୀ।
ନନ୍ଦିନୀ ନାନୀ ଭାରି ଚତୁରୀ, ଚାଉଳ କେଜିକ ଟଙ୍କେ
70।
ସେତେବେଳେ ଥିଲା, ପଠେଇଲା ଭେଲୋର ମେଡିକାଲ। ଲୋକନାଥ କର ତିନି ମହଲା ଉପରେ ଶୋଇଥାନ୍ତି। ଆମ୍ବ ଗଛ ଡାଳଟେ ଲମ୍ବିଛି, କୋଇଲିଟିଏ ବଇଛି, କୁହୁ କୁହୁ ବୋବଉଛି। ଲୋକନାଥ କର ଆଖିରୁ ଲୁହ ବୋହୁଛି।
ବାহ।
ମତେ ଓଡ଼ିଶାରେ କୋକିଳ କଣ୍ଠ ଗାୟକ କହନ୍ତି। ଆଜି ମୁଁ ପଡିଯାଇଛି ଲୋ କୋଇଲି, କୋଇଲି ଲୋ ଖଣ୍ଡ ଖଣ୍ଡ
କଟା ହେଲା ଦେହ, କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା ଦେହ,
କୋଇଲି ଲୋ
ଖଣ୍ଡ ଖଣ୍ଡ କଟା ହେଲା ଦେହ, କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା ଦେହ।
ଭଞ୍ଜ ଚରଣ
କି ପାଇ, ଭଞ୍ଜ ଚରଣ କି ପାଇ ଅନ୍ତି କହଲୋ, ନନିଅନ୍ତି କହ, ନନିଅନ୍ତି କହଲୋ, ନନିଅନ୍ତି କହ।
ନନି ଆଜ୍ଞା, ହୃଦୟର କଥା କହିବି। ଆପଣମାନେ ମୋଠୁ ବହୁତ ବୟସ୍କ ବାପା ଭଳି ଲୋକ ବସୁଛନ୍ତି, ବିଚାର କରନ୍ତୁ, ଓଡ଼ିଶାର ଯେତେ ବଡ଼ ବଡ଼ ଗାୟକ, ଏହି ଗୋଟେ ମଲାବେଳେ ସୁଖରେ ମରିଛି ନା? ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ବୁଢ଼ା ହେଲା ବେଳେ ପାଲା ଛାଡ଼ି ଦେଇଛନ୍ତି। ପୁଅ ପଚାରିଲାନି। ନଦୀ ବନ୍ଧରେ ଚା ଦୋକାନଟେ ବସିଥିବେ, ଲୋକମାନେ ଗଲାବେଳେ କହିବେ, ବାବୁ ମତେ ଚିହ୍ନିଛ? ମୁଁ ଗାୟକ ସମ୍ରାଟ। ବାବୁ, ପାଲା ଗାଇ ଗାଇ ଗୋଟେ ଅଭ୍ୟାସରେ ପଡ଼ିଯାଇଛି, ଚା ଟିକେ ନହେଲେ ହଉନି। ବାବୁ, ଗୋଟେ କପ ଚା ଦବ। ଯୋଉଠି ଆପଣ ମଟନ ଚିକେନ ଦେଲେ ଆମେ ଫୋପାଡ଼ି ଦଉଛୁ, ଜୀବନର ଶେଷ ବେଳରେ ନିଜ ପୁଅ ଚା କପଟେ ବି ଦେଲାନି। ଗାୟକ ବାଣୀକଣ୍ଠ କ୍ଷେତ୍ରବାସୀ ମିଶ୍ର ଲୁଗାପଟା ପିନ୍ଧିକି ଝିଅ ଘରକୁ ବାହାରୁଥିଲା, କରମଣ୍ଡଳ ଏକ୍ସପ୍ରେସଟା ଚଢ଼ିଗଲା। ଗାୟକ ଲାଇବ୍ରେରୀ ସେତେବେଳର ଧର୍ମାନନ୍ଦ ଦୀକ୍ଷିତ ଜୀବନର ଶେଷ ମୁହୂର୍ତ୍ତ ସୁଖରେ ଯାଇନି। ହରିନାଥ ନିରଞ୍ଜନ କର 57 ବୟସରେ ହରିନାଥଙ୍କର ମରଣ ହେଇଗଲା। ନିରଞ୍ଜନ କରଙ୍କୁ ଡକାଯାଇଛି, 12 ଦିନ ଦ୍ୱାଦଶ କର୍ମ ଦିନ ପାଲା ହବ। ନିରଞ୍ଜନ କର ଠିଆ ହେଇକି ପଦୁଟିଏ କହିଲେ, ଯେତିକି ଲୋକ ଥିଲେ ଆଉ କାହା ଆଖିରେ ଲୁହ ରହିଲାନି।
କହିଲା, ବନ୍ଧୁ, ମତେ ଛାଡ଼ିକି ଚାଲିଗଲ ସିନା, ଏ ଛାଡ଼ିଗଲ ବନ୍ଧୁ ପରା, ଏ ଛାଡ଼ିଗଲ ବନ୍ଧୁ ମତେ, ପେଣ୍ଡାଲ କରିବ। ଗଲେ ତୁମ ସାଙ୍ଗରେ ବାଦ ପାଲା ହବ। ଏଭଳି ଭାବକୁ ଗାୟକ ମାନଙ୍କ ଭିତରେ ଆଜି ଅଛି ଆଜ୍ଞା। ନିରଞ୍ଜନ କର କହୁଛନ୍ତି, ବନ୍ଧୁ, ଛାଡ଼ିକି ଚାଲି ଯାଇଛ ମତେ, ଆଗରେ ଯା ପେଣ୍ଡାଲ ତିଆରି କରୁଥା, ମୁଁ ତମ ପଛେ ପଛେ ଯିବି। ଗଲେ ଦି ଜଣ ଯାକ ମିଶିକି ସେଠି ବାଦ ପାଲା କରିବା। ଯୋଉଦିନ ହରିନାଥଙ୍କର 12 ଦିନ ହେଲା, ତା 12 ଦିନ ଭିତରେ ନିରଞ୍ଜନ କର ସଫା ଗଲା, କୋଇଲି ଲୋ ଗଲାଣି ତ
ବିତି 6 ମାସ, କୋଇଲି ଲୋ ଗଲାଣି ତ ବିତି 6 ମାସ, ଗଣ୍ଡ କାଟି ରଖିଲେଣି, ଗଣ୍ଡ କାଟି ରଖିଲେଣି, ବକ୍ଷ ଜାନୁ ମାଂସ ଲୋ, ବକ୍ଷ ଜାନୁ ମାଂସ, ବକ୍ଷ ଜାନୁ ମାଂସ ଲୋ, ବକ୍ଷ ଜାନୁ ମାଂସ।
କଲା, କୋଇଲି ଲୋ ଘର ସଂସାର
ରେ ମନ ନାହିଁ, କୋଇଲି ଲୋ ଘର ସଂସାରରେ ମନ ନାହିଁ।
କୋଇଲି ଲୋ
ଘର ସଂସାରରେ ମନ ନାହିଁ, କୋଇଲି ଲୋ ଘର ସଂସାରରେ ମନ ନାହିଁ।
ଘନ ଶ୍ୟାମ ପାଦ ପଦ୍ମେ,
ଘନ ଶ୍ୟାମ ପାଦ ପଦମେ
ରହିଅଛି ଧ୍ୟାଇ
ଲୋ, ରହିଅଛି ଧ୍ୟାଇ, ରହିଅଛି ଧ୍ୟାଇ ଲୋ।
ମୋ ପାଲାବାଲାଙ୍କର ସମ୍ବଳ କଣ ଆଜ୍ଞା? ସେଇ ମୟୂର ଚନ୍ଦ୍ରିକା ଟିକେ, ଏଇ ଚମରି ଗାଈ ଲାଞ୍ଜ ଟିକେ ଆଜ୍ଞା, ଆଉ ଚାରିଖଣ୍ଡ ବେତ କାଠି, ତା ଉପରେ ବାଜିଛି ଚାରିଟା କିଳା ବୋଲେ କଣ୍ଟା, ଲୁହା କଣ୍ଟା। ଏତିକି ଆମ ସମ୍ପତ୍ତି। ତାରି ଭିତରେ ଆମେ ଘନଶ୍ୟାମ ନାରାୟଣକୁ ଖୋଜୁ। ଲୋକନାଥ କର ବିଚାର କରୁଛନ୍ତି, କୋଇଲି କି କହୁଛନ୍ତି, କହିଲା, ଆଉ ତ ଡାକି ପାରିବି ନାହିଁ। କହିଲା, କୋଇଲି ଲୋ ଉଠିବାକୁ
ବଳ ନାହିଁ, କୋଇଲି ଲୋ ଉଠିବାକୁ ଅଙ୍ଗେ ବଳ ନାହିଁ।
ଉଭା ହୁଏ
ପର କରେ, ଉଭା ହୁଏ ପର କରେ, କର ଭରା ଦେଇଲୋ, କର ଭରା ଦେଇ, କର ଭରା ଦେଇଲୋ, କର ଭରା ଦେଇ।
କୋଇଲି ଲୋ ଚିଲିକା
କୂଳରେ ହରିପୁର, କୋଇଲି ଲୋ ଚିଲିକା କୂଳରେ ହରିପୁର, ଚନ୍ଦ୍ର ଚୂଡ଼ ପ୍ରଭୁ, ଚନ୍ଦ୍ର ଚୂଡ଼ ପ୍ରଭୁ, ପଶ୍ଚିମ ଦୁଆର ଲୋ, ପଶ୍ଚିମ ଦୁଆର, ପଶ୍ଚିମ ଦୁଆର ଲୋ, ପଶ୍ଚିମ ଦୁଆର।
କୋଇଲି ଲୋ
6 ମାସ ଶିଖିଥିଲି ପାଲା, କୋଇଲି ଲୋ 6 ମାସ ଶିଖିଥିଲି ପାଲା।
ଶୈଳ ନାଗର ସବୁ,
ଶୈଳ ନାଗର ସବୁ ଛଡ଼ାଇଣ ନେଲା ଲୋ, ଛଡ଼ାଇଣ ନେଲା, ଛଡ଼ାଇଣ ନେଲା ଲୋ, ଛଡ଼ାଇଣ ନେଲା।